ଏ ସବୁ ଭଙ୍ଗା ହବ, ସେ ସବୁ ଭଙ୍ଗା ହବ। ଏଇ ଏତିକି। ଏ ସବୁ ଧାନ ଆମର ଆକ୍ଚୁଆଲି ଭଙ୍ଗା ହବ। ସବୁ ଯାକ ଚାଉଳ ହେଇକି ପ୍ୟାକ୍ ହେଇ ରହିଯିବ। ଆଉ ସବୁ ଯାକ ଉଞ୍ଚା ହେଇକି ଭଙ୍ଗା ହବ। ମୋ ବୋଉ ଦଉଛି, ବାପା ଭାଙ୍ଗୁଛନ୍ତି। ଆକ୍ଚୁଆଲି ଧାନ ଦେଇପାରେ ମୋତେ ଥଣ୍ଡା ହେଇଯିବ। ଆଉ ପିଣ୍ଡାରେ ଯେତିକି ଚୁଲି ଅଛି ସବୁ ଥୁଆ ହେଇଛି ଅଛି। ତ ଆକ୍ଚୁଆଲି ଆମର ଘରେ ଧାନ ଭଙ୍ଗା ହେଉଥିଲା। ତ ମୋର ଆକ୍ଚୁଆଲି ଆଲର୍ଜି, ମାନେ ଯଦି ସେ ମାନେ କୁଣ୍ଡା ମାନେ ଧୂଳି ଫୁଳି, ମାନେ ଯେମିତି ଧାନର କିଛି ଯଦି ମୋ ନାକରେ ବାଜିଲା, ତ ଭୀଷଣ ଥଣ୍ଡା ମୋତେ ହେଇଯିବ। ତ ସେଥିପାଇଁ ମୁଁ ପଳେଇ ଆଇଛି। ଆଉ ଧାନ ଭଙ୍ଗା ସରିଲେ ଯାଇ ମୁଁ ଯିବି ଘରକୁ। ସତ କଥା ବାପି, ମାନେ ଧୂଳି ବାଜିବ କି ନାହିଁ, ମାନେ ବିଶ୍ୱାସ କରିବେନି, ଗୋଟାଏ ଛିଙ୍କ, ଦୁଇଟା ଛିଙ୍କ, ତିନିଟା ଛିଙ୍କ ହେଇଗଲା ମାନେ ଜାଣିଦିଅ ଆଉ ଏ ମୋ ଥଣ୍ଡାକୁ ଆଉ ମୋ ଥଣ୍ଡାକୁ କିଏ କଣ୍ଟ୍ରୋଲ କରିପାରିବ ନା, ଡାଇରେକ୍ଟ ପୁରା ମେଡ଼ିସିନ ମେଡ଼ିକାଲକୁ ଯିବ।
ଝରଣା ବହିବ।
ସେଥିପାଇଁ ମୁଁ ଟିକେ ଦୂରେଇକି ରହୁଛି। ଆଉ ମୋ ବୋଉ ତାର ଦେଉଛନ୍ତି, ବାପା ଭାଙ୍ଗୁଛନ୍ତି। ଆଉ ବାରିଣୀ ଯିବା ହେଲା ନା। ସତ କଥା, ନିଶଟା ଆକ୍ଚୁଆଲି କାଟି ଦେଇଛି ତ ନିଶ ଦାଢ଼ି, ସେଥିପାଇଁ ଟିକେ ମୁଁ ଟିକେ ଭାରି ଅଡ଼ ଦେଖାଯାଉଛି।
ଲଗେଇ ଦଉନୁ। ଗୋଟେ ଲଗେଇ ଦଉନୁ ଅଠା ମାରି।
ତ ବାପି ଆକ୍ଚୁଆଲି ଭିଲିଆନ ନିଶ ରଖିଛି। ତୁ ଯଦି ନିଶରୁ କାଟି ନ ସିଲୁଆ, ବାପି ପୁରା ଭିଲିଆନ ନିଶ ରଖିଛି।
ନଉନ ଧାର।
ଦେଖନ୍ତୁ ବାପି ନିଶ ଦେଖନ୍ତୁ, ପୁରା ଅଲଗା ପ୍ରକାର ନିଶ। ତ ତା ନିଶ ଦେଲେ ଆକ୍ଚୁଆଲି ମୁଁ ସିନା କାଟି ଦେଇଛି, ଗୋରା ଦେଖାଯାଉଛି ଅବଶ୍ୟ, ମାନେ ଭଲ ଦେଖାଯାଉନି କିନ୍ତୁ ଗୋରା ଦେଖାଯାଉଛି।
କଳା ଦେଖାଯାଉଛି ମୋ ଉପରେ ନିଶ ଦାଢ଼ି।
ତୋ ମୁହଁ ନା କ'ଣ କହୁଛୁ? ହଁ, କଳା ଦେଖାଯାଉଛି। ତ ଆମେ ଆକ୍ଚୁଆଲି ବାରିଣୀ ପ୍ଲାନ୍ କରୁଛୁ। ବାରିଣୀ ମାନେ ଯେଉଁ ତଣ୍ଡା ପେଣ୍ଠ, ଆପଣମାନେ ଯଦି ଜାଣିଥିବେ ନ ଜାଣିଥିବେ ମୁଁ ଜାଣିନି। ତ ସେଠି ବାରିଣୀ ଯାତ୍ରା ହୁଏ। ତ ଆଜି ଆମର ଯିବାର ଅଛି। ଆକ୍ଚୁଆଲି ମୋର ଇଚ୍ଛା ହେଉଛି ଯିବାକୁ, ମୋ ନିଶଟା କଟିଯାଇଛି ତ ସେଥିପାଇଁ ଟିକେ ଧସ୍ ଦୋଦବା ବେକାରିଆ କଥା। ଏଇ ସିଲୁର ନିଶ କଟା ହେଇଛି ଓ ମୁଣ୍ଡ ହେଇଛି ପୁରା ଚନ୍ଦା।
ଚାଣକ୍ୟ ହେଇଯାଇଛି।
ଚାଣକ୍ୟ।
ଠାକୁର ପୂଜା ଆଇଲାଣି, ଠାକୁର ପୂଜା ପିନ୍ଧିବୁ ନା।
ପାଗଳା ସିଲୁଆ ପାଗଳା ହେଇଗଲା, କାଁ କରିବା। ମୁଁ ଆଜି ଆପଣଙ୍କୁ ଦେଖେଇବି, ଆମର ଦୁର୍ଗା ପୂଜା ଆସିଲାଣି, ମାନେ ଆମର ମୂର୍ତ୍ତି ତିଆରି ହେଉଛନ୍ତି, ମାଆଙ୍କ ମୂର୍ତ୍ତି। ତ ମୁଁ ଆଜି ଦେଖେଇବି ଆପଣମାନଙ୍କୁ। ହଉ, ତ ମୁଁ ଆଜି ଚାଲ ମୁଁ ଦେଖାଉଛି ଆପଣମାନଙ୍କୁ। ମୁଁ ଆଜି ଠାକୁର ପାଖରେ ପହଞ୍ଚିଗଲି। ଆକ୍ଚୁଆଲି ଆମର ଉପରେ ବି ଠାକୁର ମୂର୍ତ୍ତି ହେଇଛନ୍ତି, ଯେଉଁଟାକି ଉପରେ ବି କଲର୍ ଦିଆହେଉଛି, ଦେଖିପାରୁଥିବେ। ମାନେ ଆମର ବହୁତ ବହୁତ ସୁନ୍ଦର ମୂର୍ତ୍ତି ଉପରେ ହେଇଛି। ଅବଶ୍ୟ ମୁଁ ଉପରକୁ ଯାଇପାରୁନି, କାହିଁକିନା ଭଲସେ ଦେଖେଇ ପାରୁନଥିବି, କିନ୍ତୁ ଆମର ବହୁତ ସୁନ୍ଦର ମୂର୍ତ୍ତି ହେଇଛି। ଆଜି ଉପରେ କାମ ନା କ'ଣ? ତ ଆମ ପୂଜା ମାତ୍ର 2-3 ଦିନ ରହିଲା। ହଁ, क्या जमाना था।
ତମେ 400 ଟଙ୍କା ଦବ, ତାଙ୍କ ପାଖକୁ ସ୍ପେଶାଲ ଗୁଣ୍ଡ ବି ପାଇପାରିବ।
ହଁ।
ହେଲା, ଡାଲଚିନି କିଲୋ ଧର 300 ଟଙ୍କା, ତମେ 200 ଟଙ୍କା ଦେଲେ ତାଙ୍କ ପୁରା
ତ ଆମର ବାରଣା ମୂର୍ତ୍ତି ହେଇଗଲାଣି।
ସେମାନେ ଏଇଠୁ ମାନେ ନେଇକି ସବୁ ରଖିଛନ୍ତି।
ତମେ କାଦୁଅ ମାଦୁଅ ହେଇଥିଲ ନା ସେ ସାର୍ଟ ପ୍ୟାଣ୍ଟରେ ସବୁ କାଦୁଅ ଏବେ ନାଗିଲା ନା ସକାଳୁ ଏଇ ପ୍ୟାଣ୍ଟ ପିନ୍ଧିଲ ଏବେ?
କାଦୁଅ ମାଦୁଅ ହେଇଥିଲା ଏଇ ପ୍ୟାଣ୍ଟ ସାର୍ଟ, ସେଇ ପ୍ୟାଣ୍ଟ ସାର୍ଟ ପିନ୍ଧିବ।
ଖୋଦି ଯାଇଥିବ।
ନା, ଥୋଇ ଦେଇଯାଇଥିଲି।
ଥୋଇ ଦେଇ ଯାଇଥିଲ। ମୁଁ କହୁଛି ଏଇ ସାଙ୍ଗେ ସାଙ୍ଗେ ସକାଳୁ ସକାଳୁ ଆସୁଛି, ଏତେ କାଦୁଅ କେମିତି କ'ଣ ହେଇଗଲା? ଇଏ ଦୁଇଟା ପୁଣି ଏ ବର୍ଷ ଥୁଆ ହେବେ ପୁଣି ଆର ବର୍ଷ ପାଇଁ, ସଖୀ ଦୁଇ ଜଣ। ତ ଏଠି ଗଣେଶ କାର୍ତ୍ତିକ ଅଛନ୍ତି। ତ ଦେଖିପାରୁଥିବେ,
ସିଏ ସେଇ ଡାଲା ହାତ ପିଉଛି।
ବହୁତ ସୁନ୍ଦର ମୂର୍ତ୍ତି ହେଇଛି।
ହେଲା, ତମ ଯଦି ଭଲ ଖାଇବ, ଭଲ ହବନି।
ତ ଉପରେ ବି ବହୁତ ସୁନ୍ଦର ମୂର୍ତ୍ତି ହେଇଛି।
କରିଦେବେ, କରିଦେବେ, କରିଦେଲେ କଣ ହବ?
ଆଗ ଆଜି ଆଉ କିଛି ହବ ନା? ଆଜି ଆଉ ହବ ନା? ନା ହେଉନି କିଛି ହବ? କାନ୍ଧ ଗୋଟେ କାନ୍ଧେଇକିରି କାଲି ମୋ କାନ୍ଧ ପୁରା ଜୋରସୋର ଦରଜ ହେଇଯାଇଛି। ଆଜି କ'ଣ ଏତେ ଜଲ୍ଦି ସ୍କୁଲରେ କିବାରେ? ଆଁ, ସ୍କୁଲ କ'ଣ ଏତେ ଜଲ୍ଦି? ଆରେ ମୋତେ ଭୋକ ଲାଗିଲାଣି ଆକ୍ଚୁଆଲି, ମୁଁ ଘରକୁ ଯାଉଛି, ମୁଁ ଖାଇକି ଆସିବି। ଜୋର ଭୋକ ଲାଗିଲାଣି ମୋତେ। ସକାଳୁ କ'ଣ ପାଇଁ ସ୍କୁଲ ଖୋଲିଛି ମୁଁ ଜାଣିପାରୁନି। ତ ଚାଲ ଘରକୁ ଯିବା। ଧାନ ମଗା ବି ଆମର ସରିନଥିବ ଏବେ ଯାକ। ତ ସେ ସାଉଣ୍ଡ ମୋ କାନରେ ବାଜିଲେ ମୋ ମୁଣ୍ଡ ଖରାପ हो जाएगा। ତ ଚାଲ ଦେଖିବା କ'ଣ ହେଉଛି। ଏଠି ଆମର କଲର୍ ହେଉଛି, ସବୁ କଲର୍ ହବ ପୂଜା ଲାଗି। ତ ଚାଲ ଘରକୁ ଯିବା। ଆକ୍ଚୁଆଲି ବାଙ୍କଟା ମୁଁ ଯେତେବେଳେ ଗାଡ଼ି ଚଲେଇ ଆସେ, ମାନେ ବାଙ୍କଟା ଆମର ଟିକେ ଏମିତି ଏଇ ଗଛଟା ରହୁଛି ଗୋଟେ ନଡ଼ିଆ ଗଛଟା, ମାନେ ପ୍ରାୟ ସେପଟୁ ଜଣେ ଆସିଲେ କିଏ ଦେଖିପାରୁନାହାନ୍ତି। ତ ଚାଲ ଯିବା ଘରକୁ। ଭଙ୍ଗା ସରିନି, ଆଉ କେତେ ସମୟ ଲାଗିବ? ମୁଁ ଖାଇବି, ଖାଇବି ଟିକେ ଯାଉଛି,
ଫଳ ଖାଇବୁ, ଚୋପା ଛଡ଼ା ହେଇଛି।
ରୁଟି ଖାଇବି। ଆଉ ଅଳ୍ପ ଧାନ ଆହୁରି ରହିଲାଣି, କେତେ ଧାନ?
ଯାଉ।